ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଏପରି ଗୁରୁ ପ୍ରକୃତ ଗୁରୁ, ପ୍ରକୃତ ଗୁରୁ ଗଣେଶ ଗୁରୁ। ଗୁରୁ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗୁରୁଙ୍କ ତ୍ୟାଗ, ଗୁରୁଙ୍କ ସ୍ନେହ, ଛାତ୍ରଛାତ୍ରୀମାନଙ୍କ ପ୍ରତି ଭଲ ପାଇବା, ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କ ହେଲା ଭକ୍ତ ଭଗବାନଙ୍କ ପରି। ପୂର୍ବ କାଳରେ ଗୁରୁକୁଳ ଓ ଆଶ୍ରମରେ ଏହିପରି ସମ୍ପର୍କ ଦେଖାଯାଉଥିଲା। ଆଧୁନିକ ଯୁଗରେ ଗୁରୁ ଶିଷ୍ୟର ସମ୍ପର୍କ କଳୁଷିତ, ପ୍ରତ୍ୟେକ ସୋସିଆଲ ମିଡିଆରେ ଚର୍ଚ୍ଚା। କିନ୍ତୁ ଆଜିର ସ୍ୱାର୍ଥବାଦୀ ଦୁନିଆରେ ଏମିତି ଜଣେ ଶିକ୍ଷକ ଅଛନ୍ତି, ତାଙ୍କ କାର୍ଯ୍ୟ ଦେଖି ପ୍ରାୟ ସମସ୍ତେ ପ୍ରଶଂସା କରୁଛନ୍ତି। ଛୁଟି କ'ଣ ଜାଣନ୍ତି ନାହିଁ, ନିଜ ସୁଖକୁ ସେ ପାଶୋରି ଯାଇଛନ୍ତି। ବିଦ୍ୟାଳୟରେ ପାଠପଢ଼ା ଶେଷ କରି ଖରା ବର୍ଷାକୁ ଖାତିର ନକରି ପହଞ୍ଚି ଯାଆନ୍ତି ଅସହାୟ ପରିବାର ପାଖକୁ। କେତେ ସରାଗେ ପିଲାଙ୍କ ପାଖରେ ବସି ମାଗଣାରେ ପଢ଼େଇ ଚାଲନ୍ତି ନୂଆ ନୂଆ ପାଠ। ପିଲାମାନେ ବି ଖୁସିରେ ସାରଙ୍କ ପାଇଁ ପାଗଳ। ଗୀତରେ ଗୀତରେ ନୂଆ କୌଶଳରେ ପଢ଼ାନ୍ତି ପାଠ। ସମସ୍ତେ ଯେମିତି ଓଡ଼ିଆ ପଢ଼ିପାରିବେ, ଲେଖିପାରିବେ, ଏଇଟା ହେଲା ତାଙ୍କର ପ୍ରୟାସ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଠେଙ୍ଗଡିହା ଗ୍ରାମର ସ୍ୱର୍ଗତ ଜଗନ୍ନାଥ ଜେନା, ମାତା ନୀଳମଣି ଜେନାଙ୍କ ସୁପୁତ୍ର ଗଣେଶ ଜେନା, ଯାହା ଗଣେଶ ସାର୍ ରୂପରେ ସବୁଆଡ଼େ ପରିଚିତ। ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ, କୂଳଡିହା ପ୍ରାଥମିକ ବିଦ୍ୟାଳୟରେ ଏବେ ସରକାରୀ ଶିକ୍ଷକ। ବିଦ୍ୟାଳୟକୁ ଠିକ୍ ସମୟରେ ଯିବା ପୁଣି ଆସିବା, ଗୀତରେ ଗୀତରେ ପିଲାଙ୍କୁ ପାଠ ପଢ଼ାଇବା ଗ୍ରାମ ଲୋକେ ସମସ୍ତେ ଜାଣନ୍ତି। ଅସହାୟ ଗରିବ ପିଲାଙ୍କ ସାହାରା ପାଲଟିଛନ୍ତି ଗଣେଶ ସାର୍।
ତମକୁ ଭଲ ଲାଗୁଛି ପାଠ? ଭଲ ଲାଗୁଛି? କ'ଣ ପଢୁଛ?
ଛବିଳ ମଧୁ ବର୍ଣ୍ଣବୋଧ।
ଆଚ୍ଛା, ପ୍ରତିଦିନ କ୍ଲାସ୍ ହେଉଛି?
ହଁ।
ଆଚ୍ଛା, କ୍ଲାସ୍ କରିବା ପାଇଁ ଭଲ ଲାଗୁଛି?
ହଁ।
ଆଚ୍ଛା, କେବେ କ୍ଲାସ୍ ହେଉଛି?
ରବିବାର।
ରବିବାର। ଆଚ୍ଛା, କ'ଣ କ'ଣ ପାଠ ଶିଖିବ ତମେ? ଓଡ଼ିଆ ବର୍ଣ୍ଣବୋଧରେ କ'ଣ କ'ଣ ଶିଖିବ?
ଆକାର, ହର୍ଷିକାର, ଦୀର୍ଘିକାର, ହର୍ଷୁକାର।
କ'ଣ?
ଚାନ୍ଦିନୀ କିସ୍କୁ।
ତମେ କ'ଣ ବହି ପଢୁଛ?
ବର୍ଣ୍ଣବୋଧ।
ଆଚ୍ଛା, ଏତେ କ'ଣ ଶିଖିବ?
ଆକାର, ହର୍ଷଇକାର, ଦୀର୍ଘଇକାର।
ହଁ, ଠିକ୍ ଅଛି। ମୁଁ ଶ୍ରୀ ଗଣେଶ ଚନ୍ଦ୍ର ଜେନା, ଶିକ୍ଷକ। ତ ଏ ହେଉଛି ମୋର ନୂଆ ପ୍ରୟାସ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ପିଲାମାନେ କେମିତି ଛବିଳ ମଧୁ ବର୍ଣ୍ଣବୋଧ କେମିତି ପଢ଼ିବେ, ତାର ପ୍ରସାର କେମିତି ହେଇପାରିବ, ଯାହାକି ପିଲାମାନଙ୍କର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓଙ୍କର ଏଇ ଯେଉଁ ଛବିଳ ମଧୁବର୍ଣ୍ଣବୋଧ କେମିତି ପିଲାମାନଙ୍କ ପାଖରେ ପହଞ୍ଚିବ ଏବଂ ପିଲାମାନେ କେମିତି ପଢ଼ିବେ, ଏ ହେଉଛି ମୋର ନୂଆ ପ୍ରୟାସ। ଏବଂ ମୁଁ ସମସ୍ତଙ୍କୁ ଏଇ ସୋସିଆଲ ମିଡ଼ିଆ ଦ୍ୱାରା ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏଇ ବର୍ଣ୍ଣବୋଧ ବହିକି କେମିତି ଗାଁ ଗହଳିରେ ପିଲାମାନେ ଯେଉଁମାନେ ସ୍କୁଲ ବି ଯାଇପାରୁନାହାନ୍ତି ବା ଯାଉନାହାନ୍ତି, ସେମାନଙ୍କୁ କେମିତି ସ୍କୁଲକୁ ଆମେ ନେବା ଏବଂ ତାଙ୍କର ଶିକ୍ଷା ସଚେତନ କେମିତି ସୃଷ୍ଟି କରିବା, ତାଙ୍କଠାରେ ପିଲାମାନେ କେମିତି ଆଗକୁ ପାଠ ପଢ଼ିବେ ଏବଂ ଯେଉଁ ପିଲାମାନେ ସେମାନେ କିଛି ଜାଣିନାହାନ୍ତି, ଆକାର, ହ୍ରସ୍ୱଇକାର, ଦୀର୍ଘଇକାର ବା ଯୁକ୍ତାକ୍ଷର ବା ଯେଉଁ ଅ ବନାନ, ଆ ବନାନ, ଆକାର, ଏଇସବୁ ଜିନିଷ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଆମେ କେମିତି ମଧୁ ଛବିଳ ମଧୁ ବର୍ଣ୍ଣବୋଧ ମାଧ୍ୟମରେ ତାଙ୍କର ଓଡ଼ିଆ ଭାଷାରେ କେମିତି ଗୁରୁତ୍ୱ ଦେଇ ଓଡ଼ିଆ ଭାଷାକୁ କେମିତି ପ୍ରସାର କରିବା ବା ଓଡ଼ିଆ ଭାଷା ଆମେ କେମିତି ବୃଦ୍ଧି ହେବ, ସେ ବିଷୟରେ ଆମେ ସମସ୍ତେ ଚେଷ୍ଟା ମଧ୍ୟ କରିବା। ଏବଂ ଏଠି ସମସ୍ତ ଅଭିଭାବକ ମଧ୍ୟ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କ ପିଲାମାନଙ୍କୁ ଖୁସିରେ ଛାଡ଼ିଛନ୍ତି। ଆମେ ପ୍ରତିଦିନ ମଧ୍ୟ ଏଠି ପ୍ରତି ରବିବାରକୁ ରବିବାର ମୁଁ ଏଠି କ୍ଲାସ୍ କରୁଛି ଏବଂ ସମସ୍ତଙ୍କ ସହଯୋଗରେ ଏ କ୍ଲାସ୍ ମଧ୍ୟ ହେଇପାରୁଛି।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।